ନମସ୍କାର ଦର୍ଶକ ବନ୍ଧୁ, ଆଜି ତୋରି ପାଇଁ ତୋ ପାଇଁ ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ।
ଏବଂ ଏଥିପାଇଁ ଯିଏ ବି ଦାୟୀ, ତାକୁ ଦଣ୍ଡ ଦେବାକୁ ପଡ଼ିବ ବାପା। ଆଉ ସେତେ ପର୍ଯ୍ୟନ୍ତ ତ ମୋ ଶ୍ରେୟକୁ ତୁମକୁ ଅପେକ୍ଷା କରିବାକୁ ପଡ଼ିବ। ଆଉ ତାପରେ ମୁଁ ଦଣ୍ଡ ଦେଇକି ଆମେ ମୁଁ ମୋ ବାପାଙ୍କୁ ନେଇକି ବହୁତ ଦୂରକୁ ପଳେଇବି।
ତାପରେ ଚିକିଙ୍କ ବାପା ଚିକିକି ଦେଖିଦେବେ, କହିବେ, ଇଏ କିଏ ଥିଲା? ଇଏ କ'ଣ ମୋ ଝିଅ ସିଆ ଥିଲା? ଏପଟେ ଚିକି ଆସିବେ ଆଉ ନିଧିଙ୍କୁ କହିବେ, "Sorry for disturb you, but ମୁଁ ମୋ ଫୋନ୍ଟା ଛାଡ଼ି ଦେଇ ଯାଇଥିଲି।" ତାପରେ ନିଧି କହିବେ, ହଁ ହଁ, ମୋ ପାଖରେ ଅଛି, ମୁଁ ଆଣୁଛି। ନିଧି କହିବେ, ଆପଣ ସେ ମୋବାଇଲ ଗେଷ୍ଟ ରୁମ୍ରେ ଛାଡ଼ି ଦେଇଥିଲେ, ମୁଁ ତାକୁ ରୁମ୍ରେ ରଖିଦେଇଥିଲି। ଚିକି କହିବେ, "Thank you, but sorry, ମୁଁ ଭାବିଲି ଏଇଟା ଗେଷ୍ଟ ରୁମ୍।" ତାପରେ ସୁନନ୍ଦା କହିବେ, କିଛି ନାହିଁ ମା, ତମେ ଯଦି ଚିକି ହେଇଥାନ୍ତ ତାହେଲେ କେବେ ବି ଭୁଲି ନଥାନ୍ତ କେଉଁଟା କାହା ରୁମ୍ ବୋଲି। ଏବେ ମୁଁ ପୁରା ସିଓର ହେଇଗଲି ଯେ ତମେ ମୋ ଚିକି ନୁହଁ, ମୁଁ ତାକୁ ସେ ମୋ ବୋହୂ ଥିଲା। ତମେ ପୁରା ମୋ ବୋହୂ ପରି। ସେ ମୋ ବୋହୂ ନୁହଁ ତ, ସେ ମୋ ଝିଅ ଥିଲା। ଏପଟେ ରୁହି କହିବେ, ତମେ କ'ଣ କହୁଛ ରାମ? ମୁଁ ତ ସେମିତି କିଛି କହିନି। ତମେ ଯେମିତି କହୁଛ, ଯେମିତି ଦିନେ 2 ଦିନ ହେଲା ମୋତେ ଚିହ୍ନିଛ। ତମେ ମୋତେ କ୍ଲାରିଫାଏ କର କି ମୁଁ କ'ଣ କରୁଛି, ତମେ ମୋତେ ଏମିତି କହୁଛ ସବୁବେଳେ। ମୁଁ ଚାହେଁ ତମେ ମୋତେ ପସନ୍ଦ କର, ଆଉ ଏତିକି ମୁଁ ଜାଣିଛି ଆମର ବାହାଘର ହେବ। ତାପରେ ସେପଟେ ସୁନନ୍ଦା କହିବେ, ମୋ ଝିଅ ମୁଁ ଜାଣିଛି ସେ ଶାନ୍ତ, ସରଳ, ବହୁତ ସ୍ନେହୀ ସେ।
ଝିଅ ନା ସୁନା ନଥିଲା, ହୀରା ସେ। ସେ ସବୁବେଳେ ସମସ୍ତଙ୍କର ବହୁତ ଧ୍ୟାନ ରଖୁଥିଲା, ସମସ୍ତଙ୍କ ଖୁସିକୁ ଦେଖୁଥିଲା।
ତାପରେ ସୁନନ୍ଦା କାନ୍ଦିବାକୁ ଲାଗିବେ। ଚିକି କହିବେ, ଆଣ୍ଟି, ଆପଣଙ୍କର ଲୁହ ଆଖିରେ ଜମା ବି ଭଲ ଲାଗୁନି, ମୋର ଲେଟ୍ ହେଉଛି, ଗୁଡ଼୍ ନାଇଟ୍। ସେଠୁ ପଳେଇ ଆସିବେ। କହିବେ, ରୋହିତ, ତୁ ମୋ ସହିତ ଯାହା ବି କରିଛୁ, ତୋ ପାଇଁ ଏ ପରିବାର ସମସ୍ତେ କାନ୍ଦୁଛନ୍ତି, ଆଉ ତା'ର ମୂଲ୍ୟ ତୋତେ ଦେବାକୁ ପଡ଼ିବ ବହୁତ ଜଲ୍ଦି। କହିବେ, ତମେ ରାମ ମୋତେ ପ୍ରମିସ୍ କରିଥିଲ କି ନାଇଁ ମ୍ୟାରେଜ୍ କରିବ ବୋଲି? ତମ ମାଇଣ୍ଡରେ କ'ଣ ଚାଲିଛି? ରାମ କହିବେ, ମୋ ମାଇଣ୍ଡରେ କିଛି ଚାଲୁ କି ନ ଚାଲୁ, ତମେ ଫାଲତୁ କଥା ବନ୍ଦ କର। ତାପରେ ରୋହିତ କହିବେ, ତମେ ତାକୁ ଚିକି ଭାବିକି କିଛି କିଛି ଗଡ଼ବଡ଼ କରିବନି ତ? ତାପରେ ରାମ କହିବେ, ତମେ ସେ ଫାଲତୁ କଥା ବନ୍ଦ କରିକି ଏବେ ତମେ ଏଠି ମୋତେ ବୁଝାଉଛ। ତମେ ସେ ଦୁର୍ଗା ପଛରେ କାହିଁକି ଲାଗିଛ? ତାଙ୍କୁ କ'ଣ ପାଇଁ ଏତେ କଥା କହୁଛ? ବ୍ୟବହାର ଯଦି ତାଙ୍କୁ ଟିକେ ବି ଖରାପ ଲାଗିଲା ନା, ସିଧା ଧକ୍କା ଦେଇକି ଆମକୁ ଏଠୁ ବାହାର କରିଦେବେ। ସେଥିପାଇଁ ଆଜିଠୁ ତମେ ଦୁର୍ଗାଙ୍କ ସହିତ କୌଣସି ଇଣ୍ଟରାକ୍ଟ କରିବନି। ତାପରେ ରୁହି କହିବେ, ରାମ। ରାମ କହିବେ, କହିଲି ନା ତମକୁ, ଯାହା କହିଲି ସେୟା କର। ତାପରେ ଦୁର୍ଗା ସେଠିକି ଆସିବେ। ତାପରେ ଚିକି କହିବେ, ତୁ ଏଠି କ'ଣ କରୁଛୁ? ତୁ ଆମ କଥା ଶୁଣୁଛୁ? ତାପରେ ଦୁର୍ଗା କହିବେ, "Excuse me, mind your language. Mister Agasti, ଆପଣ ଯଦି ଆପଣଙ୍କ ୱାଇଫ୍କୁ କଣ୍ଟ୍ରୋଲ୍ କରିପାରୁନାହାନ୍ତି, ତାହେଲେ 15 ଡେଜ୍ କ'ଣ, 15 ମିନିଟ୍ସ ବି ମୁଁ ୟାଙ୍କ ସହିତ ଘରେ ରହିପାରିବିନି। ଆପଣ ଥରେ ବୁଝେଇକି ଦେଖନ୍ତୁ, ବୁଝିଗଲେ ଗୁଡ଼୍, ଆଉ ନ ବୁଝିପାରିଲେ ଏ ଗେଟ୍ ଖୋଲା ଅଛି। ନାଇଟ୍ ମିଷ୍ଟର ଅଗସ୍ତି, ଆଉ good night to you, Miss Illegal."